ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗରେ। ଆଉ କିଏ ନୂଆରେ ଦେଖୁଛ ମିନ୍ସ ବୋଲେ ପ୍ଲିଜ ଗାଇସ୍, ଟିକେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର ମିଶା କର। ଆଉ ମୁଁ ଚାଲି ଚାଲି ଯାଉଛି ଆମର ସବ୍ ଡିଷ୍ଟ୍ରିକ୍ଟରେ, ଆମର ମିସେସ୍ର ଆକାଉଣ୍ଟ ଟ୍ରାନ୍ସଫର କରବାର ଅଛି, କାହିଁ ବୋଲେ ସେ ଅଲଗା ଷ୍ଟେଟ୍ର। ଆଉ ଆମ ଛୁଆର ବାର୍ଥ ସାର୍ଟିଫିକେଟ୍ ଗୋଟେ ଧରିକି ଆଇବାର ଅଛି ଗାଇସ୍। ମୋ ପାଖରେ ତ ଗାଡ଼ି ମିଶା ନାହିଁ, ଚାଲି ଚାଲି ଯାଉଛି, ଆଉ କ'ଣ କରିବା, ବାଧ୍ୟ। ଏଇଠୁ ଏକା ଚାଲି ଚାଲି ଯିବି ଭାଇ। ଆଉ ଗୋଟେ 2 କିଲୋମିଟର ଲାଗିବ, 2 କିଲୋମିଟର ଚାଲିବାକୁ ପଡ଼ିବ। ଭିଉ ଦେଖ। ଆଉ ଏଇଟା ବ୍ରିଜଟା ନୂଆରେ କାମ ଚାଲୁଛି। କ'ଣ ଗୋଟେ 2 ଦିନ ହଉଛି ଏଠି ୱାର୍କ ଚାଲୁଥିଲା ଭାଇ। ଏ ଉପରୁ ଦେଖାଯାଉଛି ନା ଇଲେକ୍ଟ୍ରିକ ୱାୟାର, ସେଠି ରାଡଟା ଜଣେ ପିଲାଟା ଟଚ୍ କଲା ଆଉ କରେଣ୍ଟ ସକ୍ ହେଇକି ତଳେ ପଡି ଯାଇଛି। ତାର ବହୁତ ଇଏ ମାଡ଼ ହେଇଛି, ସେ ମେଡିକାଲରେ ଅଛି। ଆଉ କାମ ବନ୍ଦ କରାହେଇକି ସମସ୍ତେ ପଳେଇ ଯାଇଛନ୍ତି ପିଲାମାନେ। ଏଟା ନୂଆ ବ୍ରିଜଟା ବନୁଛି ଭାଇ, ଆଉ ଏଟା ଓଲ୍ଡ ବ୍ରିଜ। ଏଠୁ ଯଦି ବର୍ଷା ମାସରେ ନଦୀ ଆଇବ ବୋଲେ ଏଠି ପାଣି ଡେଇଁ ଦଉଥିଲା, ବହୁତ ଅସୁବିଧା ହଉଥିଲା ସେପଟେ ଯିବା ପାଇଁ, ସେପଟେ ଆଇବା ପାଇଁ ବି ହଉନଥିଲା। ଗାଇସ୍, ଦେଖିପାରୁଥିବେ କେମିତି ସର୍ଟକଟ ରାସ୍ତାରେ ମୁଁ ଯାଉଛି। ଭିଉ ସବୁ ଜଙ୍ଗଲ ରାସ୍ତା। ଭାଇ, ମୁଁ ପହଞ୍ଚିଗଲି ଆମର ସବ୍ ଡିଷ୍ଟ୍ରିକ୍ଟରେ, ଆଉ ତହସିଲଦାର ଅଫିସ ପାଖରେ ଆଗ ଅଛି। ଏ ସିଧା ଦି ବିଲ୍ଡିଂଟା ଦେଖାଯାଉଥିବାଟା। ଆଉ ଏବେ ଅଫିସ ଭିତରେ ଯିବି। ଆଉ ଅଫିସ ଭିତରେ ତ ସୁଟିଂ କରିବା ପାଇଁ ଏଲାଉ ନାହିଁ, ସେଠି ବନ୍ଦ କରାହେଇଯିବ। ଭାଇ, ମୁଁ ପହଞ୍ଚିଗଲି ତହସିଲ ଅଫିସକୁ। ଆଉ ସୁଟିଂ ହେବ ନାହିଁ, ଏଲାଉ ନାହିଁ। ହ୍ୟାଲୋ ଗାଇସ୍, ଆମ ବାବୁର କାମ ହେଇଯାଇଛି ତହସିଲ ଅଫିସରେ। ଆଉ ଏବେ RI ସାରଙ୍କ ସହିତ ମିଟ୍ ହେବାର ଅଛି। ତାଙ୍କଠି ହେଲା ପରେ ଆଉ ମେଡିକାଲରେ ଯିବାର ଅଛି। ଏମିତି ହେଇକି RI ସାରଙ୍କ ତାଙ୍କ ଅଫିସ ବନ୍ଦ ଅଛି, ତାଙ୍କେ ଆଇଲା ପରେ ହିଁ ଯିବାକୁ ପଡିବ। ଆଉ ଏବେ ଆମର ମିସେସର କାମରେ ଟିକେ ଯିବି ବ୍ୟାଙ୍କ। ଭାଇ, ମୋ ଭଳିଆ ପରିସ୍ଥିତି କାହାକୁ ବି ନ ହବାର ଅଛି। ପବ୍ଲିକରେ ଚାଲି ଚାଲି ଯାଉଛି, ଗାଡି ନାହିଁ, କିଛି ନାହିଁ। ଆଉ ତମେ ଟିକେ ଭିଉ ଏନ୍ଜୟ କର। ବ୍ୟାଙ୍କରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡିବ ଭାଇ। ଭିଉ। ଆଉ ଏଇଟା ଜୟ ଶ୍ରୀରାମ ବସ୍, ଲକ୍ଷ୍ମୀପୁର କୋରାପୁଟ ଯାଉଛି, କୋରାପୁଟ। ଭାଇ, ଚାଲି ଚାଲି ତ ଯାଉଛି, ଆଉ ବ୍ୟାଙ୍କକୁ ପହଞ୍ଚିବିଣି। ରାସ୍ତା ଆଡେ ସବୁ ଗାଡି ଯାକ ରଖା ହେଇଛି ଏଇଟା। ପହଞ୍ଚିଗଲି ଗାଇସ୍ ବ୍ୟାଙ୍କକୁ, ଆଉ ଯିବି ଭିତରକୁ। ଭିତରେ ତ ଏଲାଉ ନାହିଁ ସୁଟିଂ। ପହଞ୍ଚିଗଲି ବ୍ୟାଙ୍କ ଭିତରେ, ଯିବି ଆଉ ଗୋଟେ ଏଠୁ ବନ୍ଦ କରୁଛି ଗାଇସ୍। ଭାଇ, ମୁଁ ଭିତରେ ଯାଇ BM ସାରଙ୍କ କଥା ହେଲି। କଥା ହେଲା ପରେ ତାଙ୍କେ କଣ କହିଲେ ବୋଲେ ପାସବୁକ୍ ଟା ଡେଥ୍ ହେଇଯାଇଛି, ଫାଷ୍ଟ ଆକ୍ଟିଭ କର ବୋଲିକରି କହିଲେ। ହେଲେ ଆକ୍ଟିଭ କରିବା ପାଇଁ ବୋଲି କହିଲେ ତାଙ୍କ ଷ୍ଟେଟକୁ ଯିବାର ଅଛି, ଯୋଉଠିକି ଆମ ମିସେସ୍ ପାସବୁକ୍ ବନେଇଥିଲା, ସେ ଷ୍ଟେଟକୁ ଯାଇକରି ଫାଷ୍ଟ ଆକ୍ଟିଭ କରବାର ଅଛି। ଆକ୍ଟିଭ କଲା ପରେ ଯାଇକି ତାପରେ ଟ୍ରାନ୍ସଫର ଲେଟର ଦେଇକି ଆଇବାର ଅଛି ଭାଇ। ସେଟା ନହେଲେ ଟେନସନ ଯାକ ହେଇଗଲା। ଆଉ ଗୋଟେ 3-4 ଦିନ ଛାଡ଼ିକି ଯିବାର ଅଛି। ଗଲା ପରେ ଫାଷ୍ଟ କଣ ବୋଲେ ଆକ୍ଟିଭ କରିବା ପାଇଁ କହିବାର ଅଛି, ତାପରେ ଟ୍ରାନ୍ସଫର ଲେଟର ଫର୍ମ ଯାକ ଦେଇକି ଆଇବି ଭାଇ।